କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ପବିତ୍ର ଭାଗବତ ବିଷୟରେ ସଂକ୍ଷିପ୍ତରେ ଜାଣିବା। ଓଡ଼ିଆ ଭାଗବତ, ଯାହା ଜଗମୋହନ ରାମାୟଣ ବା ଭାଗବତ ଟୁଙ୍ଗି ଭାବରେ ମଧ୍ୟ ଜଣାଶୁଣା, ଏହା ଓଡ଼ିଆ ଭାଷାର ଏକ ପବିତ୍ର ଗ୍ରନ୍ଥ ଅଟେ। ଷୋଡ଼ଶ ଶତାବ୍ଦୀରେ ଏହାକୁ କବି ଜଗନ୍ନାଥ ଦାସ ରଚନା କରିଥିଲେ। ଉକ୍ତ ଗ୍ରନ୍ଥ ଭାଗବତ ପୁରାଣର ଏକ ରୂପାନ୍ତର, ଯାହା ହିନ୍ଦୁ ଧର୍ମର ଅନ୍ୟତମ ମହତ୍ ପୁରାଣ ଅଟେ। ଓଡ଼ିଆ ଭାଗବତରେ ଅପାର ସାଂସ୍କୃତିକ ତଥା ଧାର୍ମିକ ମହତ୍ତ୍ୱପୂର୍ଣ୍ଣ ରହିଛି ଏବଂ ଧାର୍ମିକ ସମୟରେ ମନ୍ଦିର ଏବଂ ଘରେ ପାଠ କରାଯାଏ। ଏହାର ସଂସ୍କୃତ ପ୍ରତିପକ୍ଷଙ୍କ ପରି ଏହି ପାଠ ଭଗବାନ ବିଷ୍ଣୁଙ୍କୁ କେନ୍ଦ୍ର କରି, ବିଶେଷ କରି ତାଙ୍କ କୃଷ୍ଣ ଅବତାରରେ ଭକ୍ତ ଭକ୍ତି ଉପରେ ଆଧାରିତ। ସରଳ କବିତା ଭାଷାରେ ଲେଖା ହୋଇଛି, ଯାହା ଏହାକୁ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରାଏ ଏବଂ ଧାର୍ମିକ ପାଠ ଏବଂ ଆଲୋଚନା ପାଇଁ ଉତ୍ସର୍ଗୀକୃତ। ଦଶମ ଶତାବ୍ଦୀରେ ସଂସ୍କୃତରେ ରଚନା ହୋଇଥିବା ଭାଗବତ ପୁରାଣ ହେଉଛି ପ୍ରମୁଖ ପୁରାଣ ଗ୍ରନ୍ଥ ମଧ୍ୟରୁ ଅନ୍ୟତମ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରସାରରେ ବହୁ ଅବଦାନ ଦେଇ ସାଧାରଣ ଲୋକଙ୍କୁ ଭାଗବତ ପୁରାଣର ଶିକ୍ଷା ସହିତ ନିଜ ମାତୃଭାଷା ମାଧ୍ୟମରେ ସଂଯୋଗ କରିବାରେ ସାହାଯ୍ୟ କରୁଛି। ଏହା ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଏବଂ ସାହିତ୍ୟିକ ପାଠ୍ୟ ହୋଇ ରହିଆସିଛି। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।